ଆଜିର ଇଣ୍ଟରଭ୍ୟୁ ଭିଡ଼ିଓ ହେବାକୁ ଯାଉଛି ବି ହାଇଟେକ୍ ଓନରଙ୍କ ସାଙ୍ଗରେ। ଚାଲନ୍ତୁ, ସିଧାସଳଖ ତାଙ୍କ ସହ କଥା ହେବା। ଭାଇ, ତମ ନାଁଟା ଆଉ ଆଡ୍ରେସଟା କହିବ।
ନାଁ ହଉଛି ବିକାଶ ବେହେରା, ଆଡ୍ରେସ ହଉଛି ଭଦ୍ରକ ଜଳଙ୍ଗା।
ଜଳଙ୍ଗା।
ଆଜ୍ଞା।
ଆଚ୍ଛା, ତ ଆପଣ ଯୋଉ ସେଟଅପ୍ ଟା କେତେ ଟାଇମ ହେଲାଣି?
ସେଟଅପ୍ ସେଇ ହେଇଗଲାଣି ଆମର 8-10 ବର୍ଷ ଭଳିଆ ହେଇଗଲାଣି ଆଉ।
ଆପଣ ଯୋଉ ନାଁଟା ଅଛି ବି ହାଇଟେକ୍, ତା ପଛରେ କାରଣଟା ନା?
କାରଣ ଆମର ଟିକେ ଠାକୁରଙ୍କ ମାନେ ବଜରଙ୍ଗ ଭକ୍ତ ବହୁତ ଆମେ ତ, ସେଥିପାଇଁ ବଜରଙ୍ଗ ନାଁରେ ରହିଛି ବଜରଙ୍ଗୀ ହାଇଟେକ୍।
ଆଚ୍ଛା, ଆଉ କେତେ ମନି ସ୍ପେଣ୍ଡ ହେଲାଣି ଏତେ ପର୍ଯ୍ୟନ୍ତ?
ମନି ଷ୍ଟାଣ୍ଡ ତ ସେମିତି କହିବାକୁ ଗଲେ ଧୀରେ ଧୀରେ ହଉଛି ଆମର, ତଥାପି 35-40 ଲାଖ ହେଇଗଲାଣି ଆଉ।
35-40 ଲାଖ?
ଆଜ୍ଞା।
ଜିନିଷ ଯୋଉ ଲାଗିଛି, କୋଉଠୁ ଆଣୁଛନ୍ତି?
ଜିନିଷ ଆମର କିଛି ବେଙ୍ଗଲରୁ ଆସେ କିଛି, ଆଉ କିଛି ଓଡିଶା ଭିତରୁ ଆସେ ଆଉ।
ଓଡିଶା ଭିତରୁ ଡିଷ୍ଟ୍ରିକ୍ଟ କୋଉ ଡିଷ୍ଟ୍ରିକ୍ଟ?
ଭୁବନେଶ୍ୱରରୁ ଆସେ।
ଆଜ୍ଞା।
ଆଜ୍ଞା।
କୋଉ କୋଉ ପାର୍ଟ ସବୁ ସର୍ଭିସ ପ୍ରୋଭାଇଡ କରନ୍ତି, କୋଉ କୋଉ ଡିଷ୍ଟ୍ରିକ୍ଟ ପାଇଁ?
ସେମିତି ତ ଆମର ଭଦ୍ରକ ରହୁଛି, ବାଲେଶ୍ୱର ବି ରହୁଛି, ଯାଜପୁର, କେନ୍ଦ୍ରାପଡା, ଆପଣଙ୍କର ଢେଙ୍କାନାଳ, ଏଇଭଳିଆ କେଉଁଝର, ଏଇଭଳିଆ ରହୁଛି ଆଉ।
ବୁକିଂ ପ୍ରୋସେସ ଟା କେମିତି ରହୁଛି?
ବୁକିଂ ତ ସେମିତି ଯାହା ବି ହେଲେ ଧରନ୍ତୁ ଲୋକାଲ ପ୍ରାଇସ୍ ଅଲଗା ରହୁଛି, ତ ବାହାର ଡିଷ୍ଟ୍ରିକ୍ଟ ପାଇଁ ବି ପ୍ରାଇସ୍ ଅଲଗା ରହୁଛି। ତ ଯାହା ବି ହେଲେ ଧରନ୍ତୁ 30 ହଉ କି 40 ହଜାର, ଯାହା ବି କିଛି ଆମାଉଣ୍ଟର କଲ୍ ବୁକିଂ ହେଇଥିବ, ଆପଣଙ୍କୁ 25% ଦବାକୁ ପଡ଼ିବ ଆଡଭାନ୍ସ। ବାକି ଯାଇକି ଫାଷ୍ଟ ସଙ୍ଗ ବଜେଇ ସାରିଲା ପରେ ବାକି ପଇସା ନେଇଯିବୁ।
ଆଚ୍ଛା।
ଆଜ୍ଞା।
ଲୋକାଲରେ କେତେ ପ୍ରାଇସ୍, ଷ୍ଟାର୍ଟିଂ ପ୍ରାଇସ୍?
ଲୋକାଲ ଡେ ରହୁଛି ସେଇ 20ରୁ 25 ରହୁଛି, ନାଇଟ୍ ରହୁଛି 35-40 ରହୁଛି ଆଉ।
ଆଚ୍ଛା, ବାହାର ଡିଷ୍ଟ୍ରିକ୍ଟ ପାଇଁ?
ବାହାର ଡିଷ୍ଟ୍ରିକ୍ଟ ପାଇଁ କିଲୋମିଟର ଅନୁସାରେ ଦେଖିକି ସେଇ ହିସାବରେ ଆମାଉଣ୍ଟ ଟିକେ ବଢିବ ଆଉ। ତଥାପି ଯେମିତିକି ଯାଜପୁର କିମ୍ବା ଢେଙ୍କାନାଳ କିମ୍ବା କେନ୍ଦ୍ରାପଡ଼ା କଲ୍ ହେଲା ବେଳକୁ 45, 50, 55 ଏଇଭଳିଆ ଚାଲୁଛି ଆଉ।
ଆଚ୍ଛା, ମାନେ ଏତେ ପର୍ଯ୍ୟନ୍ତ ଯୋଉ ବାହାର ଡିଷ୍ଟ୍ରିକ୍ଟ କରିଛନ୍ତି, ସବୁଠୁ ଦୂର ଜାଗା କୋଉଠି କରିଛନ୍ତି?
ଦୂର ଜାଗା ମୋର ହେଇଛି, କରିଛି ମୁଁ କେନ୍ଦ୍ରାପଡ଼ା କରିଛି, ଆଉ ମୟୂରଭଞ୍ଜ ବେତନଟୀ କରିଛି, କେଉଁଝର ବି କରିଛି, ଯାଜପୁର ବି ହେଇଛି, ବାଲେଶ୍ୱର ବି ହେଇଛି। ଆଜ୍ଞା।
ଆଉ ଯୋଉ ମେଲଣ ଯୋଉ କମ୍ପିଟିସନ ଫମ୍ପିଟିସନ ଲାଗନ୍ତି, ମାନେ ତା ପ୍ରାଇସ୍ କେମିତି କଣ ରହୁଛି?
କମ୍ପିଟିସନ ସେଟଅପ୍ ତ ସେମିତି ଦେଖିବାକୁ ଗଲେ ରହୁଛି 45-50 ପାଖାପାଖି ରହୁଛି, ଆଉ ନର୍ମାଲି ସେଟଅପ୍ ହେଲେ ସେଇ 35-40 ଭିତରେ ରହୁଛି ଆଉ।
ଆଚ୍ଛା, ସେଟଅପରେ କଣ କଣ ସବୁ ଲାଗିଛି?
ସେଟଅପରେ ଲାଗିଛି ଥ୍ରୀ ବେସ୍ ଚାରିଟା ଲାଗିଛି, ପପ୍ ଲାଗିଛି ଆପଣଙ୍କର ଚାରିଟା, ହାଇ 750 ଲାଗିଛି, 20 ପିସ୍ ଲାଗିଛି, ଟପ୍ ଦିଟା ଲାଗିଛି, 2 ପିସ୍ ଆଉ।
ଆଚ୍ଛା, ସାର୍ପି କେତେଟା?
ସାର୍ଫି 12ଟା ରହୁଛି, ଛଅଟା ବ୍ଲାଇଣ୍ଡର ରହୁଛି।
କେତେ ଆର ସାର୍ପି ଲାଗିଛି?
10R, ଖାଲି 10R, ଆଉ ଏକ୍ସଟ୍ରା ଲାଗିଲେ ସେଟା ଏକ୍ସଟ୍ରା ପଇସା ଆଉ। ଏକ୍ସଟ୍ରା ପାଇଁ ବି ଯାଉଛି, କିନ୍ତୁ ଏକ୍ସଟ୍ରା ପଇସା ସେଇଟା ଆଉ।
ଆଚ୍ଛା। ଆଉ ଧର କିଛି ମୁମେଣ୍ଟ ସେୟାର କରିବା ପାଇଁ ଚାହିଁବେ କି, ଧର ମାନେ ମେମୋରେବଲ ମୁମେଣ୍ଟ?
ସେମିତି ତ ସବୁ ପ୍ରୋଗ୍ରାମ ଭଲ ବି ହୁଏ ଆମର, ତ ସେମିତି କିଛି ବି କୋଉ ଜାଗାରେ ପ୍ରୋବ୍ଲେମ ବି ହେଇନି କି ସେମିତି ବି ଇଏ ନୁହଁ। ତଥାପି ଆମେ ଧୂସୁରୀ ମେଳନର ଏଥର ଫାଷ୍ଟ ହେଇକି ଆସିଥିଲୁ ଆମେ। ଆଜ୍ଞା।
କେବେକା ଏଇଟା ଧୂସୁରୀ ମେଳନ?
ଧୂସୁରୀ ରିସେଣ୍ଟ ଏବେ ଏଇ ଯାଇଥିଲା ଆପଣଙ୍କର ବୋଧେ, ଅବଶ୍ୟ ଡେଟ୍ ଟା ମନେ ନାହିଁ। ଏଇ ରିସେଣ୍ଟ ଯୋଉ ଏବେ ମେଳନ ଗଲାଣି, ଲାଷ୍ଟ ମେଳନ ଯୋଉ, ସେ ଯାଇଥିଲୁ ଏବେ।
ଆଚ୍ଛା। ଆପଣ ତ ସବୁ ଡିଟେଲ ବୁକିଂ ପ୍ରୋସେସ୍ ସବୁ ଦେଖିଲେ। ଯଦି ଆପଣଙ୍କୁ ଡିଜେର ନମ୍ବର ଦରକାର, ତ ଆମେ ଡିସ୍କ୍ରିପସନ୍ ବକ୍ସରୁ ନେଇପାରିବେ। ତା ତଳେ ଡିଜେ ଲିଙ୍କ୍ ବି ପକେଇଦେମି, ଆପଣ ଚାହିଁଲେ ସେଇଠୁ ଦେଖିପାରିବେ।